ଆଜି ମୁଁ ବନେଇବି ଚଣା ଡାଲି ମାଛ ମୁଣ୍ଡ ଘାଣ୍ଟ ବା ମୁଢ଼ି ଘାଣ୍ଟ। ପୂର୍ବରୁ ମୁଁ ମୁଗ ଡାଲିରେ ବନେଇଥିଲି। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଗ ଡାଲି ଅପେକ୍ଷା ଚଣା ଡାଲି ବି ଆହୁରି ବଢ଼ିଆ ଲାଗେ। ଘରେ ଯଦି ଚଣା ଡାଲି ଥିବ, ଏମିତି ବନାନ୍ତୁ। ଚଣା ଡାଲି ମୁଁ 2 କପ୍ ନେଇଥିଲି, ଏହାକୁ ଭଲ ଭାବରେ ବତୁରେଇ ଦେଇଛି 2-3 ଘଣ୍ଟା ପାଇଁ। ବାଇଗଣ 2ଟା ନେଇଥିଲି, ଛୋଟ ଛୋଟ କରି କାଟି ଦେଇଛି। ମାଛକୁ ବି ଧୋଇ ଧାଇକି ଭାଜି ଦେଇଛି। ଏସବୁକୁ ଚଣା ଡାଲି, ବାଇଗଣ, ଗୋଟେ ଆଳୁ ମୁଁ ଦେଇଥିଲି, ତେଜପତ୍ର ଗୋଟେ, ଲୁଣ, ହଳଦୀ ଏସବୁକୁ ଦେଇକି 2ଟା ହୁଇସିଲ୍ ଦେଇଦେବା। ଦେଖନ୍ତୁ, ଏମିତି ସିଝିଯିବ। ବେଶୀ ସିଝେଇବେନି, ବେଶୀ ସିଝେଇଲେ ଭଲ ଲାଗିବନି। ଦେଖନ୍ତୁ, ଏମିତି ସିଝିଯିବ, ତାହେଲେ ଘାଣ୍ଟଟା ବହୁତ ବଢ଼ିଆ ଲାଗିବ। କଡ଼େଇରେ ତେଲ ଗରମ କରିଦେବା। ସୋରିଷ ତେଲ କରିବା, ବହୁତ ବଢ଼ିଆ ବାସ୍ନା ଆସିବ। ତେଲ ଗରମ ହେଇସାରିଲା ପରେ ଗୋଟା ମସଲା ଏଥିରେ ଦେଇଦେବା। ଡାଲଚିନି, ଗୁଜୁରାତି, ଗୋଟା ଜିରା ଗୋଟେ ଚାମଚ। ଟିକେ ଭାଜି ହେଇସାରିଲା ପରେ ପିଆଜ ଗୋଟେକୁ ଛୋଟ ଛୋଟ କରି କାଟିକି ପକେଇଦେବା। ପିଆଜ ଟିକେ ଅଧିକା ଦେଲେ ଏଥିରେ ବହୁତ ବଢ଼ିଆ ଲାଗେ। ମସଲା ପାଇଁ ପିଆଜ ମୁଁ ଫାଳେ ନେଇଛି, ଅଦା ହାଫ୍ ଇଞ୍ଚ, ରସୁଣ 8-10 କୋଲା, ଏସବୁକୁ ବାଟିଦେବା। ଦେଖନ୍ତୁ, ପିଆଜ ତ ଆମର ଟିକେ ଲାଲ ହେଇ ଆସିଲାଣି। ପୁରା ଭାଜିବେନି, ଟିକେ ଲାଲ ହେଇ ଆସିଲେ ହଳଦୀ ପାଉଡର ଦେଇଦେବା, ଲଙ୍କା ପାଉଡର ହାଫ୍ ଚାମଚ ଦେଇଦେବା, କାଶ୍ମୀର ଲଙ୍କା ପାଉଡର ଗୋଟେ ଚାମଚ ପକେଇଦେବା। ଏସବୁକୁ ଭଲ ଟିକେ ଭାଜିଦେବା। ଭଲ ଟିକେ କଷିଲା ପରେ ଟମାଟର ମୁଁ ଗୋଟେ ନେଇଥିଲି, ଟମାଟର ଗୋଟେକୁ ପକେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ଏସବୁ କିଛି ସମୟ କଷିବେ, ଯାହାଫଳରେ ଟମାଟର ନରମ ହେଇଯିବ। ହାଫ୍ ଚାମଚ ଚିନି ପକେଇଦେବା। ଟିକେ ଖଟା ମିଠା ଲାଗିବ, ବାଲାନ୍ସ ରହିବ। ବାଟିଥିବା ମସଲାକୁ ଦେଇଦେବା। ପିଆଜ, ରସୁଣ, ଅଦା ମସଲାକୁ ପକେଇଦେବା। ଏହାକୁ ପକେଇକି ଭଲ ଟିକେ କଷିଦେବା। ତାପରେ କଞ୍ଚା ଲଙ୍କା 2-3ଟିକୁ ଚିରିକି ଦେଇଦେବା। କରି ପାଉଡର ବା ଚିକେନ ପାଉଡର ଗୋଟେ ଚାମଚ ପକେଇଦେବା। ମୁଁ ତ ଏଠି ମାଛ ମୁଣ୍ଡକୁ ଭାଜି ଦେଇଥିଲି, ଭଲରେ ଧୋଇ ଧାଇକି ଲୁଣ ହଳଦୀ ପକେଇ ଭାଜି ଦେଇଥିଲି। ଭଲ ଟିକେ କଡ଼ା କରି ଭାଜିବେ, ନହେଲେ ଆଇଁଷିଆ ଗନ୍ଧେଇବ। ମାଛକୁ ପକେଇକି ଟିକେ ଟିକେ ଛେଚିଦେବା ଏମିତି, ଯାହାଫଳରେ ମସଲା ସହିତ ମିଶିଯିବ। ଭଲ ଟିକେ କଷି ସାରିକି ଏ ଡାଲିକୁ ପକେଇଦେବା। ସିଝିଥିବା ଡାଲିକୁ ପକେଇଦେବା। ତାପରେ ଗରମ ମସଲା ହାଫ୍ ଚାମଚ, କସୁରୀ ମେଥି ଟିକେ ରୋଷ୍ଟ କରି ପକେଇବେ, ବହୁତ ବଢିଆ ବାସ୍ନା ଆସିବ। ପ୍ରସ୍ତୁତ ହେଇଗଲା ଆମର ବୁଟ ଡାଲି ମାଛ ମୁଣ୍ଡ ଘାଣ୍ଟ। ଏମିତି କରିକି ବନେଇକି ଖାଆନ୍ତୁ, ବହୁତ ବଢିଆ ଲାଗିବ। ଭାତ ସହିତ, ରୁଟି ସହିତ, ସବୁଥିରେ ବହୁତ ବଢିଆ ଲାଗିବ। ତାପରେ ଆମେ ଏହାକୁ ଟିକେ ବଘାରି ଦେବା। ଘିଅରେ ଟିକେ ବଘାରି ଦେଲେ ଆହୁରି ଟେଷ୍ଟ ଦ୍ୱିଗୁଣା ହେଇଯିବ। ଗୋଟେ ଚାମଚ ଘିଅ ପକେଇଦେବା, ଗରମ କରିଦେବା। ଜିରା ଫୁଟେଇକି ଏଇଥିରେ ପକେଇଦେବା। ପ୍ରସ୍ତୁତ ହେଇଗଲା ଆମର ମୁଢ଼ି ଘାଣ୍ଟ ବା ବୁଟ ଡାଲି ମାଛ ମୁଣ୍ଡ ଘାଣ୍ଟ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ।